ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଉ ବହୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଭାବୁଛି ବୋଧହୁଏ 2.5 ବର୍ଷ ପରେ ଆଜି ଫିଲ୍ମର ପ୍ରଥମ ପାହାଚ ଆମେ ଉଠିଛୁ, ଯାହାକି ମ୍ୟୁଜିକ୍ ରିଲିଜ୍ ଆଜି ହେଉଛି ଫିଲ୍ମର, ଯେଉଁ ମ୍ୟୁଜିକ୍କୁ କରିଛନ୍ତି ଅଭିଜିତ ଦାଦା। ବହୁତ ସୁନ୍ଦର କରିଛନ୍ତି, ବହୁତ ଭଲ କରିଛନ୍ତି। ଫିଲ୍ମର ନାଁ ବି ପ୍ରେମୀ ଆୱାରା, ସେ ପ୍ରେମ ଉପରେ ଆଧାରିତ ହେଇଛି ଫିଲ୍ମଟି। ଆଉ କାହାଣୀରେ ଦେଖିବେ ଫିଲ୍ମର ମୋଡ଼ଟି କେଉଁଠୁ ଯାଇ କେଉଁଠି ପହଞ୍ଚି। ଆଉ ବହୁତ ଖୁସି ବି ଲାଗୁଛି ଆଜି ଯେ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଯେହେତୁ ମ୍ୟୁଜିକ୍ ରିଲିଜ୍ ହେଉଛି, ତା ସହିତ ଫିଲ୍ମ ରିଲିଜ୍ ହେବ 22 ତାରିଖରେ, ନଭେମ୍ବର 22ରେ ଆପଣଙ୍କର ନିକଟସ୍ଥ ହଲ୍ରେ ଆଜି ତା ଡିକ୍ଲାରେସନ୍ ହେବ।
ନାଁରୁ ଜାଣିପାରୁଥିବେ, ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ। ଆଉ ବହୁତ ଇମୋସନାଲ୍ ଲଭ୍ ଷ୍ଟୋରି। ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି, ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡ଼ିଏନ୍ସଙ୍କ ସାମ୍ନାରେ।
ଆମେ ତ ବହୁତ ଖୁସି ଅଛୁ, ବହୁତ ଦିନ ପରେ ଆସିଲା। ଆଉ ଆମର ସବୁ ଯେତେ ମାନେ ଆମର ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁ ପରିଶ୍ରମ ବି କରିଛନ୍ତି ଏ ଫିଲ୍ମରେ। ଆଉ ଯାହା ହଉ, ତାଙ୍କର ବି ସେମାନେ ବି ଗୋଟେ ଚାହୁଁଥିଲେ ନା ତାଙ୍କ ପରିଶ୍ରମର ଫଳଟା ଦେଖିବେ ବୋଲି। ଯାହା ହଉ, ସେମାନଙ୍କର ବି ଖୁସି, ଆମେ ବି ବହୁତ ଖୁସି ଅଛୁ।
ହିରୋ ଭୂମିକାରେ ଯିଏ ଅଛନ୍ତି ଆମର ଆପଣଙ୍କର ପୁଅ, ସେ ଚମତ୍କାର ଅଭିନୟ କରିଛନ୍ତି, କ'ଣ କହିବେ?
ନାଇଁ, ସିଏ ତ ବହୁତ ବଢ଼ିଆ କରିଛି। ମୁଁ ତ କହୁଛି ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ଦେଖିଲେ ଯାହା କହିବେ ଆଉ।
ଓମକାର ପୂର୍ବରୁ ମଧ୍ୟ ଫିଲ୍ମ କରିଥିଲେ। ଏ ଫିଲ୍ମରେ ମଧ୍ୟ ସେତିକି ସକ୍ସେସ୍?
ହଁ, ତାର ଦୁଇଟା ଫିଲ୍ମ ସରିଲାଣି ଆଉ ଏଇଟା ବି ବହୁତ ବଢ଼ିଆ କରିଛି। ସେଇଟା ତ ଦର୍ଶକମାନେ କହିବେ ନା, ଆଉ ସେମାନେ ତାର ପରିଶ୍ରମର ଫଳ ସେମାନେ ଦେଲେ।
ଅଡ଼ିଓ ରିଲିଜ୍ ମୋ ସାନ ଭାଇର ଲୁବୁନ ଟୁବୁନ। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ସିନେମା ହେଇଛି ପ୍ରେମୀ ଆୱାରା, ଆଗେ ପ୍ରେମୀ ଆୱାର ଯେଉଁ ସିନେମା ଆଜି ଆସିଛୁ ଅଡ଼ିଓ ରିଲିଜ୍ରେ, ତାର ସବୁଠୁ ବଡ଼ କଥା ନିର୍ମଳ ନାୟକ ଗୀତ ଲେଖିଛନ୍ତି, ତା ସାଙ୍ଗରେ ଅଭିଜିତ ମଜୁମଦାର ଦାଦା ସଙ୍ଗୀତ କରିଛନ୍ତି। ଆଉ ଏ ସିନେମାର ଗୀତ ଏତେ ବଢ଼ିଆ ଲାଗିଲା, ବସିକି ଶୁଣୁଥିଲି ଅବିକା, ଅଲଗା ଲାଗିଲା। ଆଉ ଏତିକି କହିବି, ଏ ସିନେମା କାହିଁ ଭଲ ହେବ ନା, ଲୁବୁନ ଟୁବୁନ ଯେତେବେଳେ ଆର ମୋ ସାନ ଭାଇ ଦାୟିତ୍ୱରେ ଅଛନ୍ତି ନିର୍ଦ୍ଦେଶନା କ୍ଷେତ୍ରରେ, ନିଶ୍ଚୟ ଭଲ ହେବ। ଏବଂ ଅବିକା ଓଡ଼ିଆ ଫିଲ୍ମ ଆମର କର ଲେଉଟିଲାଣି, ସବୁ ସିନେମା ଲୋକ ଦେଖିବାକୁ ହଲ୍କୁ ଯିବା ଆରମ୍ଭ ହେଲାଣି। ଏବଂ ଏ ଫିଲ୍ମର ଗୀତରେ ନାଚରେ କେଉଁଥିରେ କମତି ନଥିବ, କାରଣ ଯେହେତୁ ଲୁବୁନ ଟୁବୁନ ଡାଇରେକ୍ସନ୍ ତ ଯାହା ଦେଇଥିବେ, ତା ସାଙ୍ଗେ ଗୀତରେ ଇଏ କମ୍ପ୍ରମାଇଜ୍ କରିନଥିବେ। ଦୁଇ ଭାଇ ଯାକ ଉଠେଇ ପକେଇ ମାନେ ନଚେଇଥିବେ ହିରୋକୁ, ହିରୋ ହିରୋଇନକୁ ଛାଡ଼ି ନଥିବେ।
ଭାଇ, ଆପଣ ପ୍ରେମ ଫେମ କରିଛନ୍ତି ନା ନାଇଁ?
ନାଇଁ, ମୁଁ ପ୍ରେମ କରିନି।
ଆଉ ସାନ ଭାଇ ଲୁବୁନ ଏଇଟାକୁ ଟିକେ ଆପଣ ଟିକେ ପ୍ରେମ ଫେମ?
ନାଇଁ, ସେଇଟା ସେ ଗୋଟେ ହେଉଛି ପ୍ରେମୀ ଆୱାର ଯେଉଁ ଫିଲ୍ମ କଲା, ତାର ଏକ୍ସପିରିଏନ୍ସ ହେଇଯାଇଥିବ, କିଛି ଅସୁବିଧା ନାହିଁ। ଆପଣମାନେ ଓଡ଼ିଶାବାସୀଙ୍କୁ ଏତିକି କହୁଛି, 4 କୋଟି 50 ଲକ୍ଷ ଲୋକ, ଆପଣ ଏ ପିକ୍ଚରଟିକୁ ପ୍ରେମୀ ଆୱାରକୁ ନିଶ୍ଚୟ ଦେଖନ୍ତୁ। ଏବଂ ପ୍ରଭାତୀ ଆଚାର୍ଯ୍ୟ ଯିଏ ଏତେ ବଡ଼ ସାହସ କରିକି ପ୍ରଯୋଜନା କରିଛନ୍ତି, ସେଇଟା ଗୋଟେ ବଡ଼ କଥା।